ନେଇ ଯାଉଥିବା ସମୟରେ ଜଳିଗଲା 108 ଆମ୍ବୁଲାନ୍ସ। କଟକ ଖାନନଗର ଛକ ନିକଟରେ ଜଳିଗଲା ଆମ୍ବୁଲାନ୍ସ। ରୋଗୀ ଏବଂ ଗାଡ଼ି କର୍ମଚାରୀ ସୁରକ୍ଷିତ ଥିବା ସୂଚନା। ଆମ୍ବୁଲାନ୍ସଟି ଯାଜପୁର ଜିଲ୍ଲାର ବଡ଼ଚଣାରୁ କଟକ ଆସୁଥିଲା। ଗତକାଲି ରାତି ପ୍ରାୟ 1ଟାରେ ରୋଗୀ ନେଇ ଶିଶୁ ଭବନ ଯାଉଥିବା ସମୟରେ ହଠାତ୍ ଜଳିବାକୁ ଲାଗିଥିଲା। ସୌଭାଗ୍ୟବଶତଃ ଆମ୍ବୁଲାନ୍ସରେ ଏକ ଶିଶୁ ଥିଲେ। ପରିବାର ଲୋକେ ଶିଶୁକୁ ବାହାରକୁ ନେଇ ଆସିଲେ। କାହାର କୌଣସି କ୍ଷତି ହୋଇନାହିଁ, ସମସ୍ତେ ସୁରକ୍ଷିତ ଥିବା ସୂଚନା। ଏଠି ପ୍ରଶ୍ନ ଆସୁଛି, କେତେ ସୁରକ୍ଷିତ ଆମ 108 ଆମ୍ବୁଲାନ୍ସ? ସଠିକ୍ ସମୟରେ ଆମ୍ବୁଲାନ୍ସ ଗୁଡ଼ିକର ସଠିକ୍ ରକ୍ଷଣାବେକ୍ଷଣ, ମରାମତି ବା ମେଣ୍ଟେନାନ୍ସ କରାଯାଉନଥିବାରୁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି ବୋଲି କୁହାଯାଇଛି। ଠିକା ସଂସ୍ଥା ନିୟମିତ ଭାବେ ଯାଞ୍ଚ କରୁନଥିବା ଅଭିଯୋଗ ହୋଇଛି। 108 ସେବାର ସୁରକ୍ଷା ଓ ଗୁଣବତ୍ତା ନିଶ୍ଚିତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି ଜୋର ଧରିଛି।
ଭାଇ, ଲାଗୁନି।
ଭାଇ, ଆଗରୁ ଉଠି ଯାଅ।